ପବିତ୍ର ଜାଗରରେ ଉତ୍ସବ ମୁଖର ଥିଲା ଶିବ ମନ୍ଦିର। ଶିବ ମନ୍ଦିରରେ ଫାଟି ପଡ଼ୁଥିଲା ଦେବାଳୟ। ଲୋକଙ୍କ ଗହଳି ଲାଗି ରହିଥିଲା ଶୈବପୀଠରେ।
ବହୁତ ଖୁସି ଲାଗୁଛି। ଆଜି ପବିତ୍ର ଜାଗର ମହାଶିବରାତ୍ରି। ମୁଁ ଅଷ୍ଟଶମ୍ଭୁ ବୁଲିଲି, ଶେଷରେ ଆସିଲି ଆମର ଏଇ ଗୋସାମା ପାଖ ତ ମହାଦେବଙ୍କୁ ଦର୍ଶନ କରିକି ଘରକୁ ଯିବି।
ଅଷ୍ଟଶମ୍ଭୁ ଭିତରେ ଇଏ କୋଉ ଶମ୍ଭୁ ବୋଲି ଆପଣ ଇଏ କରୁଛନ୍ତି?
ନାଇଁ, ଅଷ୍ଟଶମ୍ଭୁ ରଜାଙ୍କର ପ୍ରତିଷ୍ଠା, କିନ୍ତୁ ଏଇଟା ଆମର ଏଇ ହଳଦିଆ ପତ୍ର ବାସୀଙ୍କର ମନ୍ଦିର। ମୁଁ ଗୋଟେ ଭଗବାନଙ୍କୁ ପ୍ରାର୍ଥନା କରିବି, ଏ ଯେଉଁ କରୋନା ମହାମାରୀ ଯେଉଁ ଆସ୍ତେ ଆସ୍ତେ କମିବାରେ ଲାଗିଛି, ବହୁତ ମାନେ ଏ ଦୂରୀଭୂତ ହୋଇଯାଉ ଆଉ ସଂସାର ପୃଥିବୀ ବହୁତ ସୁନ୍ଦରରେ ସମସ୍ତେ ରୁହନ୍ତୁ ଭଗବାନଙ୍କ ଆଶୀର୍ବାଦରେ। ଶିବ ଶମ୍ଭୁଙ୍କୁ ମୋର ଏ ପ୍ରଣାମ।
ଉତ୍କଣ୍ଠାର ସହ ଦର୍ଶନ କରିବା ପାଇଁ ଆସିଥିଲେ ଭକ୍ତଗଣ। 2 ବର୍ଷର ବ୍ୟବଧାନ ପରେ ଭକ୍ତମାନଙ୍କର ଉତ୍ସାହର ସହ ଭକ୍ତିପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳିଥିଲା ମନ୍ଦିର ପ୍ରାଙ୍ଗଣରେ। ବହୁ ମାତ୍ରାରେ ଜନଗହଳି ସୂଚାଇ ଦେଉଥିଲା ଯେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ନିବିଡ଼ତା।
ଆକ୍ଚୁଆଲି ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସ୍ୱୟଂ ଶିବ ମହାଦେବ ସିଏ ଯେଉଁ ସମୁଦ୍ରର ବିଷ ବାହାରିଥିଲା, ସେ ବିଷଟାକୁ ସେ ଗ୍ରହଣ କରିଥିଲେ। ଯେଉଁମାନେ ସଂସାର ପାଇଁ ସେ ମଙ୍ଗଳ କରିବା ପାଇଁ ଯେଉଁ ମାନେ ବିଷ ପାନ କରି ଆଜି ତାଙ୍କ ପାଇଁ ବୋଲି, ସେ ଦିନ ପାଇଁ ବୋଲି ଆଜି ସମସ୍ତେ ପାଳନ କରନ୍ତି। ସେଇଦିନ ତାଙ୍କର ଇଏ ରଖିକିରି ଯିଏ ଆଜି ଜଗା ପାଳନ କରେ, ତାଙ୍କର ମଙ୍ଗଳ, ଧନ ଜନ ଯୌବନ ଅକର୍ମ କର୍ମଦାତା ସିଏ ମାନେ ସମସ୍ତଙ୍କୁ ସତ୍କର୍ମ, ସତ୍ଚିନ୍ତା, ସଦ୍ବୁଦ୍ଧି ଦିଅନ୍ତି।
ଆମେ ଆଜି ଜାଗର ପାଳନ କରିବା ପାଇଁ ମନ୍ଦିରକୁ ଆସିଥିଲୁ। ଆମର ହଳଦିଆ ପତ୍ର।
ଆଜି ଜାଗରରେ କ'ଣ ଆପଣ ବିଶେଷ ଦେଖିଲେ ଆଉ ଆପଣ କେତେ ଉତ୍ସାହିତ ଅଛନ୍ତି? କୋଭିଡ ପାଇଁ ତ ଆପଣ ଆସିପାରୁନଥିଲେ, 2 ବର୍ଷ ହେଲା ଆପଣ।
ଆଜ୍ଞା, ବହୁତ ଉତ୍ସାହିତ ଆସିଛୁ, ବେଶୀ ଖୁସି ଲାଗୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ସକାଳୁ ମହାଦେବଙ୍କ ନୀତିକାନ୍ତି ସମାପ୍ତ ହେବା ପରେ ଅଭିଷେକ କାର୍ଯ୍ୟକ୍ରମ ହୋଇ ଭକ୍ତମାନଙ୍କ ଦର୍ଶନ କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ରହ୍ମପୁରରୁ ଜିନି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।